ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଉଦ୍ୟମ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ। ଉଭୟ ରାଜ୍ୟର ଅଫିସରଙ୍କୁ ନେଇ ଗଠନ ହେବ କମିଟି। ଆଜି ଆଉ 3 କରୋନା ପଜିଟିଭ। ରାଉରକେଲାରେ 2 ପୁରୁଷ ଜଣେ ମହିଳା ଚିହ୍ନଟ। ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି 2। ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି। ରାଜ୍ୟରେ 103ରେ ପହଞ୍ଚିଲା ସଂଖ୍ୟା। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଉଠିଲା ସଟ୍ଡାଉନ୍। ଲକଡାଉନ ବଳବତ୍ତର। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବବତ୍ ଜାରି ରହିବ ସମସ୍ତ କଟକଣା। ରାସ୍ତାରେ ଲାଗିଲା ଲୋକଙ୍କ ଭିଡ଼, ମାନିଲେନି ସାମାଜିକ ଦୂରତା। ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଦେଶକୁ ଯୋଡ଼ିଲା ତାଳି, ଥାଳି ଓ ଦୀପ। ଏକାଠି ହୋଇ କରୋନା ଯୁଦ୍ଧ ଲଢୁଛନ୍ତି ଦେଶବାସୀ। ଜଣାଇଲେ ଅକ୍ଷୟ ତୃତୀୟାର ଶୁଭେଚ୍ଛା। ସମୁଦ୍ରରେ ଗଞ୍ଜାମକୁ ଶ୍ରମିକ ଫେରିବା ଘଟଣାରେ ବୋଟ୍ ଜବତ, ତଦନ୍ତ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀ କହିଲେ, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଭୁବନେଶ୍ୱରରେ ପହଞ୍ଚିଲେ ଜଷ୍ଟିସ୍ ମହମ୍ମଦ ରଫିକ। କାଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ପୂର୍ବରୁ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ ଜଷ୍ଟିସ୍ ରଫିକ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି ଭଲ ଫସଲ ପାଇଁ ଭୂମି ପୂଜା କଲେ ଚାଷୀ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ଆଜି ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା।